ତ ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଶିଖିବା ସ୍କୋୟାରକୁ କିପରି ଅତି ସହଜରେ ବାହାର କରିପାରିବା। ସମସ୍ତେ ଆଗରୁ ସ୍କୋୟାର ବିଷୟରେ ଜାଣିଥିବ। ସ୍କୋୟାରକୁ ଆମେ ବହୁତ ଉପାୟରେ କାଟୁଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ଆଜି ଗୋଟେ ଟ୍ରିକ୍ ଶିଖେଇବି। ସ୍କୋୟାରକୁ କହିବାକୁ ଗଲେ ପ୍ରାୟ ପିଲା ଗୁଣିକି ବାହାର କରନ୍ତି, କେତେ ପିଲା ଟ୍ରିକ୍ ଶିଖି ଯାଇଥିବେ। ତ ଯେଉଁମାନେ ବି ଟ୍ରିକ୍ ଶିଖିନ, ସେମାନଙ୍କ ପାଇଁ ମୁଁ ଗୋଟେ ଭଲ ଟ୍ରିକ୍ ନେଇ ଆସିଛି, ସ୍କୋୟାରକୁ କିପରି ଆମେ ଜଲ୍ଦି ବାହାର କରିପାରିବା। ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ବି ଆସିଯିବ। 1ର ସ୍କୋୟାର 1 ହୁଏ, 2ର ସ୍କୋୟାର ହୁଏ 4, 3ର ସ୍କୋୟାର ହୁଏ 9। ଏଇଟା କେମିତି ହୁଏ ଜାଣିଛ ତ? ଯେମିତିକି 4ର ସ୍କୋୟାର ପଚାରିଲା, ମାନେ 4 ଇଣ୍ଟୁ 4 କେତେ ହେବ? 16 ହେବ। ତ ପ୍ରାୟ ପିଲା ଗୁଣିକି ବାହାର କରନ୍ତି। ତ ମୁଁ ଧର ହଠାତ୍ ପଚାରିଦେଲା 24ର ସ୍କୋୟାର କେତେ? 24ର ସ୍କୋୟାର ଯଦି ଘୋଷି ଦେଇଥିବ, ତାହେଲେ ତମେ ଲେଖିଦେବ 576, କାହିଁକିନା ପ୍ରାୟ ଜାଗାରେ 25 ପର୍ଯ୍ୟନ୍ତ ସ୍କୋୟାର ଘୋଷିବାକୁ ଦେଇଦିଅନ୍ତି, ବୁଝିଲେ କି ନାହିଁ? ତାମାନେ ତମେ ଯଦି 24ର ସ୍କୋୟାର ଘୋଷି ଦେଇଥିବ, ତାହେଲେ 576 କହିଦେବ। ଯେଉଁମାନେ ଘୋଷି ନଥିବେ, ସେ କ'ଣ କରିବେ ନା 24 ଗୁଣନ 24 କରିବେ। 24କୁ 24 ଗୁଣିବେ, ଗୁଣିଲେ 576 ହିଁ ବାହାରିବ। ତ ଗୁଣିକି କାଢ଼ିବା ଅପେକ୍ଷା ମୁଁ ଗୋଟେ ଟ୍ରିକ୍ ଶିଖେଇବି, ତ ଦେଖ, ସେ ଟ୍ରିକ୍ରେ ବାହାର କରିବ। ମାନ୍ୟ ତମକୁ ଦେଲା 44, 45ର ସ୍କୋୟାର। 45ର ସ୍କୋୟାର। ତ 45ର ସ୍କୋୟାର ଯେତେବେଳେ ଲାଷ୍ଟ ସଂଖ୍ୟା 5 ଆସେ, ଯେକୌଣସି ସଂଖ୍ୟାର ସ୍କୋୟାର ବାହାର କରିବାକୁ ଦେଇଥିବ, ଲାଷ୍ଟ ସଂଖ୍ୟା ଯଦି 5 ଆସିବ, ତାହେଲେ ଆମେ ଏଠି ଗୋଟେ ବହୁତ ସୁନ୍ଦର ଟ୍ରିକ୍ ଅଛି। ପ୍ରଥମେ ଆମେ 5ର ସ୍କୋୟାର ବାହାର କରିଦେବା। 5ର ସ୍କୋୟାର ସମସ୍ତେ ଜାଣିଥିବ। 5ର ସ୍କୋୟାର ହେଲା କେତେ? 25। ତ ତମକୁ ସ୍କୋୟାରର ଟ୍ରିକ୍ କାଢ଼ିବାକୁ ଗଲେ ତମକୁ ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାର ବାହାର କରିବାକୁ ପଡ଼ିବ। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାର ମୁଁ ବର୍ତ୍ତମାନ ଲେଖିଦେଉଛି, ଦେଖିଦିଅ। 4ର ସ୍କୋୟାର 16, 5ର ସ୍କୋୟାର କେତେ? 25। 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 64, 9ର ସ୍କୋୟାର 81, 10ର ସ୍କୋୟାର 100। ତ 1ରୁ 10 ଯାଏଁ ସ୍କୋୟାର ମୁଁ ଲେଖିଦେଇଛି। ଯେଉଁମାନେ ଲେଖି ଜାଣିନାହାନ୍ତି, ସେମାନେ ଲେଖିଦେବେ। ତ ଦେଖ, ପ୍ରଥମେ ଆମେ 5ର ସ୍କୋୟାର ବାହାର କରିଦେବା। 45ର ସ୍କୋୟାର ବାହାର କରିବାକୁ ଦେଇଛି, ତ 5ର ସ୍କୋୟାର ବାହାର କରିଦେବା। 5ର ସ୍କୋୟାର କେତେ? 25। ନେକ୍ସଟ, 4 ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 4ର ପର ସଂଖ୍ୟା 5 କି ନାହିଁ? ତ 4ର ପର ସଂଖ୍ୟା ଯାହା ଆସିବ, 4 ପଞ୍ଚା, 4କୁ 5ରେ ଆମେ ଗୁଣିଦେବା। 4 ପଞ୍ଚା କେତେ ହେବ? 20। ତାମାନେ 45ର ସ୍କୋୟାର ହେବ କେତେ? 2025। ତାହେଲେ ତମକୁ କିଏ ଯଦି ପଚାରିବ 45ର ସ୍କୋୟାର କେତେ, କ'ଣ କହିବ? 2025। ସେମିତି ତମକୁ କିଏ ଗୋଟେ କହିବ 75ର ସ୍କୋୟାର କେତେ, ତାମାନେ ତମେ କ'ଣ କରିବ? ଫାଷ୍ଟ 5ର ସ୍କୋୟାର ବାହାର କରିଦେବ, 25। ନେକ୍ସଟ 7ର ପରବର୍ତ୍ତୀ ସଂଖ୍ୟା କେତେ? 8। 7କୁ 800 ଗୁଣିଦେବ, 7 ଅଷ୍ଟା 56। ତାହେଲେ 75ର ସ୍କୋୟାର କେତେ? 5625, 5625। ତ ଯେକୌଣସି ସଂଖ୍ୟାର ଲାଷ୍ଟକୁ ଯଦି ତମର 5 ରହିବ, ତାହେଲେ ତମେ ଏଇ ଟ୍ରିକ୍ରେ ସ୍କୋୟାର ବାହାର କରିପାରିବ। ସମସ୍ତେ ବୁଝିଯାଇଥିବ। ତ ତମକୁ ମୁଁ କିଛି ଦେଉଛି, ତାକୁ କର। ଯେମିତିକି 35ର ସ୍କୋୟାର ବାହାର କରିବ ନିଜେ, 65ର ସ୍କୋୟାର ବି ବାହାର କରିଦେବ ନିଜେ। ତ ଏଇ ଦୁଇଟି ସଂଖ୍ୟାର ସ୍କୋୟାର ନିଜେ ବାହାର କର, ସମସ୍ତେ ଜାଣିପାରିବ। ତ ସମସ୍ତେ 5, ଲାଷ୍ଟ ସଂଖ୍ୟା 5 ଥିବ, ତାର ସ୍କୋୟାର ବାହାର କରିବା କେମିତି ଜାଣିଗଲ। ତ ନେକ୍ସଟ ଦେଖ, ଅଲଗା ସଂଖ୍ୟାର ସ୍କୋୟାର ଯଦି ଦେଇଥିବ, କେମିତି ବାହାର କରିବା। ତ ପିଲାମାନେ, ଲାଷ୍ଟ ଡିଜିଟ୍ ତ 5 ଥିବ, ମାନେ ଲାଷ୍ଟ ସଂଖ୍ୟା 5 ଥିବ, ତାର ସ୍କୋୟାର ଆମେ କେମିତି ବାହାର କରିବା ଶିଖିଗଲେ। ତ ବର୍ତ୍ତମାନ ଧର ଲାଷ୍ଟ ସଂଖ୍ୟା କିଛି ଅଲଗା ଆସେ, ଯେମିତିକି ତମକୁ ଦେଲା 74ର ସ୍କୋୟାର ବାହାର କଲେ କେତେ ଆସିବ? ତ ତମେ ତାକୁ କ'ଣ କରିବ ଦେଖ। ପ୍ରଥମେ ଆମେ କ'ଣ କରିବା, ଧ୍ୟାନରେ ଦେଖ ସବୁ। 4ର ସ୍କୋୟାର ବାହାର କରିଦେବା। 4ର ସ୍କୋୟାର କେତେ ହେବ? 16 ହେବ। ନେକ୍ସଟ 7ର ସ୍କୋୟାର ବାହାର କରିଦେବା। 7ର ସ୍କୋୟାର କେତେ ହେବ? 49 ହେବ। ତ ତମକୁ ମୁଁ ଆଗରୁ କହିଥିଲି 10 ଯାଏଁ ସ୍କୋୟାର ମନେ ରଖିବାକୁ ପଡ଼ିବ। 10 ଯାଏଁ ସ୍କୋୟାର ବହୁତ ଇଜି, ସମସ୍ତଙ୍କୁ 10 ଯାଏଁ ପଢ଼ିକି ଆସୁଥିବ। ତାମାନେ 10ର ସ୍କୋୟାର ତମର ମନେ ରହିଯିବ ଆରାମସେ। ତାମାନେ ଆମେ ପ୍ରଥମେ 4ର ସ୍କୋୟାର ବାହାର କରିବା, ନେକ୍ସଟ 7ର ସ୍କୋୟାର ବାହାର କରିବା, ଏତିକି ହେବ। ନେକ୍ସଟ କ'ଣ କରିବ? ଏ ତିନିଟା ଡିଜିଟ୍କୁ ଗୁଣିଦେବା। ଏ ତିନିଟା ଡିଜିଟ୍ ମାନେ 7 ଗୁଣନ 4 ଗୁଣନ 2, 7 ଗୁଣନ 4 ଗୁଣନ 2, 7 28, 28 ଦୁଗୁଣେ 56। କେତେ ହେଲା? 56। ଏ ଯେଉଁ 56 ହେବ, ଭଲରେ ଦେଖ, ଏ ଯେଉଁ ଲାଷ୍ଟ ସଂଖ୍ୟା କେତେ? 6 ଅଛି। 6 ତଳେ କିଛି ଲେଖିବାନି। ବାକି ଯେଉଁ 56 ରହିବ, ତାକୁ ଆଣିକି ଆମେ ଏଠି ଲେଖିଦେବା 56। ସମସ୍ତଙ୍କୁ ମିଶାଣ ଆସୁଥିବ। ବର୍ତ୍ତମାନ କ'ଣ କରିବ? ମିଶାଇଦେବା। 6 ଓହ୍ଲି ପଡ଼ିବ, 6 1 7। ନେକ୍ସଟ 9ରେ 5 ମିଶିଲେ 14, 4 ହେଲା 1, 4 1 5। ତ ଆନ୍ସର ହେଇଗଲା 5476। ତାହେଲେ ଆମକୁ ଯଦି ପଚାରିଥିବ 74 ସ୍କୋୟାର କେତେ, 5476। ବୁଝି ହେଇଯାଇଥିବ। ନେକ୍ସଟ ଆଉ ଗୋଟେ ସଂଖ୍ୟା କରିଦେଉଛି, ଦେଖିଦିଅ ସମସ୍ତେ ଧ୍ୟାନରେ। ଯେମିତିକି ତମକୁ ଦେବ 83ର ସ୍କୋୟାର କେତେ? ତ ଏଠି ପ୍ରଥମେ ଆମର 3 ଅଛି, 3ର ସ୍କୋୟାର ହେବ 9। 9କୁ ଆମେ ଡବଲ ଡିଜିଟ୍ କରିକି ଲେଖିବା। ତ ଡବଲ ଡିଜିଟ୍ କରିବା ପାଇଁ ଆମେ 9 ପଛରେ ଯଦି ଗୋଟେ ଶୂନ ପକେଇଦେବା, ସେ ଡବଲ ଡିଜିଟ୍ ହେଇଯିବ। ତାହେଲେ 8ର ସ୍କୋୟାର କେତେ ହେବ? 64। ପ୍ରଥମେ ଆର ସ୍କୋୟାର ବାହାର କରିବା, ନେକ୍ସଟ ୟାର ସ୍କୋୟାର ବାହାର କରିବା। ତ ନେକ୍ସଟ କ'ଣ କରିବା? ଏ ତିନିଟା ସଂଖ୍ୟାକୁ ଗୁଣିଦେବା, ମାନେ 8 ଗୁଣନ 3 ଗୁଣନ 2। 8 ତିରିକି 24, 24 ଦୁଗୁଣ କେତେ? 48। 48 କ'ଣ କରିବା? ଯେମିତି ସେଇଟା କରିଥିଲେ, ଲାଷ୍ଟ ସଂଖ୍ୟାରେ କିଛି ଲେଖିବାନି, ଏଠି ଲେଖିଦେବା କେତେ? 48। ବୁଝିହେଲା? ସମସ୍ତେ ବୁଝିଯାଇଥିବ। ନେକ୍ସଟ ୟାକୁ ମିଶାଇଦେବା। 9 ଓହ୍ଲିଲା, 8 ଶୂନ ମିଶିଲେ ସେ 8 ହିଁ ହେବ, 4 4 8, 6 ଓହ୍ଲିଲା। ତ ଆନ୍ସର ହେଇଗଲା 6889। ତ ଏଇ ହେଲା 83ର ସ୍କୋୟାର।
ତ ସମସ୍ତେ ଆଶା କରୁଛି ବୁଝିଯାଇଥିବ। ନେକ୍ସଟ ମୁଁ ତୁମକୁ କିଛି କ୍ୱେଶ୍ଚିନ୍ ଦେଉଛି, ତୁମେ ସମସ୍ତେ କରିବ।